ପକେଇଦେବା। ମୁଁ ଛୁଆବେଳେ ଆର ବହୁତ ମାନେ ଫୁଲ ଭାଜିକି ମୁଁ ଖାଇଛି। ଆଉ ଏବେ ଏ ଗଛର ଫୁଲ ଆଉ ଦେଖିବାକୁ ମିଳୁ କମ୍, ମାନେ ଫୁଲ ମାନେ ହେଉଛି ଗଛରେ, ମାନେ ଗଛ ଏବେ ତ ବେଶୀ କେଉଁଠି ନାହିଁ ନା। ଚାଲିଛି ଭଣ୍ଡା ତୋଳା। ଓ ମାଇ ଗଡ଼୍, ହେଇଗଲା ଦୁଇଟା ଭଣ୍ଡା ପଇଲାଣି। ଆଉ ତୁ ତୋଳିବୁ ଭଣ୍ଡା, ମୁଁ ଆଣିବି ବାଉଁଶ। ପୁତୁଲୁ ଗଲାଣି ତାର ସ୍କୁଲ ତା ବାପା ସାଙ୍ଗରେ ସାଇକେଲରେ। ବୋଉ, ମୁଁ, ନନା ତିନି ଜଣ ଯାକ ଭାଙ୍ଗୁଛୁ। ଆଉ ବର୍ଷା ପକେଇଲା ଜୋର, ନେଇଯା ନେଇଯା ନେଇଯା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ମେଘାଚ୍ଛନ୍ନ ଆକାଶ ଅଛି, ତା ଛଡ଼ା ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଆଜି ଟିକେ ଦର୍ଶନ କରିନିଅନ୍ତୁ। ବହୁତ ଦିନ ପରେ ଆପଣ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ କରିବାକୁ ପାଇଲେ, କାହିଁକିନା କହୁଛନ୍ତି ମେଘ ହେବ, ତ ତା ମଝିରେ ଟିକେ ଟିକେ ସୂର୍ଯ୍ୟ ମହାପ୍ରଭୁ ପଡ଼ୁଛନ୍ତି। ଯାହା ହଉ, ବହୁତ ଦିନ ପରେ ଆପଣଙ୍କୁ ଦର୍ଶନ କରିପାରିଲି। ଏପଟେ ସବୁ ମୋ ବୋଉ ତାର ନନାଙ୍କର ସଫାସଫି କରି ସକାଳୁ ଶୁଖେଇ ସାରିଲାଣି। ସକାଳୁ ସଫାସଫି କରି ବୋଉ ତାର ଶୁଖେଇ ସାରିଲାଣି ନନାଙ୍କର, କାହିଁକିନା ଆଜି ଟିକେ ଜଷ୍ଟ ଖାଲି ହାଲକା ଖରା ପଡ଼ି, ତ ତେଣୁକରି ବୋଉ ଆଜି ସଫା କରି ଶୁଖେଇ ଦେଇଛି। ବାଇଚାନ୍ସ ଯଦି ବର୍ଷା ହେବ, ପୁଣି ନେଇକି ତାକୁ ଘରେ ଶୁଖେଇବ। ଯଦି ବର୍ଷା ହେବ କ'ଣ କରିବୁ ପୁଣି?
ତୋଳିକି ରଖିବି, କ'ଣ କରିବି ଆଉ?
ସକାଳୁ ଜଳିକି ଆମର ପଳେଇ ଆସିଛି। ଦେଖନ୍ତୁ, ଇଟଲି ସାଙ୍ଗକୁ ତରକାରୀ। ଚାଲନ୍ତୁ ଆମେ ଇଟଲି ଖାଇଦେବା। ଗୋଟେ ବିସ୍କୁଟ ଖୋଲା ଖୋଲି କରୁଛି।
ଆଣିଦେଲେ।
ଡବାରେ ପଶିଲା। ସରିଗଲା। ଫାଇନାଲି ଡବାରେ ପୁରେଇଦେଲା ସବୁ। ଫାଇନାଲି ନନାଙ୍କ ବ୍ଲଡ଼ ନେଇଗଲେ ଟେଷ୍ଟ ପାଇଁ। ନନା ଯାଉଛନ୍ତି ସେ ଇଞ୍ଜେକ୍ସନ୍ ଖୋଲଟା ଫୋପାଡ଼ିବା ପାଇଁ ଗଡ଼ିଆକୁ। ତ ରିପୋର୍ଟ ଆସିବ, ଡାଇବେଟିସ୍ ରିପୋର୍ଟଟା କେବଳ ଟେଷ୍ଟ କରାଯାଉଛି, ତ ଆଗକୁ ଦରକାର ବୋଲି। ସୁଲସୁଲିଆ ପବନ ବହୁଛି, ମାନେ ବର୍ଷା ହେବାର ଲକ୍ଷଣ। ପୁତୁଲୁ ଗଲାଣି ତାର ସ୍କୁଲ ତା ବାପା ସାଙ୍ଗରେ ସାଇକେଲରେ। ଆଜି ଟିକେ ଟିକେ ଜଷ୍ଟ ଜଷ୍ଟ ଖାଲି ଖରା ପଡ଼ିଛି।
A few moments later.
ମୋ ବୋଉ ତାର ଦେଖନ୍ତୁ ପରିବା ସବୁ କାଟିଲେଣି। ସକାଳୁ ବାଇଗଣ କଟା ଚାଲିଛି, ଡାଲମା ପାଇଁ ପରିବା କଟା ହେଉଛି, ଆଳୁ, କଦଳୀ, ବିଲାତି। ଏଠି କ'ଣ ଭାତ ବସେଇଛୁ? ଚୁଲିରେ ଆମର ଭାତ ବସିଗଲା। ନାଦିକି ବର୍ଷା ଆସିଲାଣି। ଲୁଗାପଟାରେ ସବୁ ବାହାରେ ଶୁଖେଇଛି, ଆକୁ ତୋଳିକି ନେଇକି ଦର ଶୁଖିଲା ପୁଣି ହେଇଛି, ପୁଣି ଶୁଖି ନାହିଁ ଭଲସେ, ଦର ଶୁଖିଲା ସବୁ ଅଛି। କହିହେବନି କେତେବେଳେ ଆସିବ ବର୍ଷିଯିବ, ଗାଜିଦେବ ପକେଇକି ବର୍ଷା। କାଲି 4ଟା ବେଳେ ମୁଁ ସବୁ ବତା ପତର ସବୁ ହାଣି ଦେଇଥିଲି, ମାନେ ଜଳିବା ପାଇଁ। ବହୁତ ଦିନ ହେଲାଣି ପଡ଼ିଥିଲା ନା, ଘର ଛାଣି ହେଲାଣି କେବେଠାରୁ, ସେବେଠାରୁ ଏଠି ବତା ପଡ଼ିଛି। ତ କାଲି ଫାଇନାଲି ମୁଁ ତାକୁ ହଣାହଣି କରିଦେଲି ସବୁ। ଶୁଖିଲେ ଜଳା ହେବ। ଆଉ ବର୍ଷାଟା ତ ପୁଣି ଉଠେଇଲାଣି, କେତେବେଳେ ବର୍ଷିଯିବ ତା ବି ଠିକ୍ ଠିକଣା ନାହିଁ। ଟ୍ୟୁବୱେଲ୍ ପାଣି ତାର ନେଇକି ଆଇଲାଣି ବୋଉ ଯାଇକିନା। ଆଉ 10 ମିନିଟ୍ ଖଣ୍ଡେ ଶୁଖୁଥାଉ ହେଲା। ବାଉଁଶ ଆଣୁଛି ବୋଉ, ବାଉଁଶ ନେଇକି ଗଲାଣି। ବୋଉ ତୋଳିବ ଭଣ୍ଡା।
ଟିକେ ଥାଉ, ବନେଇବି।
ଚାଲିଛି ଭଣ୍ଡା ତୋଳା। ଓ ମାଇ ଗଡ଼୍, ହେଇଗଲା ଦୁଇଟା ଭଣ୍ଡା ପଇଲାଣି। ଆଉ ତୁ ତୋଳିବୁ ଭଣ୍ଡା, ମୁଁ ଆଣିବି ବାଉଁଶ। ଥୋଇଦେଲିଣି ବାଉଁଶ ଏଠି ତାର। ମେଘ ଜୋର ଉଠେଇଲାଣି, କହିହେଉନି କେତେବେଳେ ବର୍ଷି ଯାଇପାରେ। ପକେଇଲାଣି ଟିପ୍ ଟିପ୍ ଭାଇ, ମୋତେ କହୁଛି ଟିକ୍ ଟିକ୍ ବର୍ଷା ପକେଇବ। ବହୁତ ତାର ତୋଳିବା ଲାଗିଲାଣି, ପକେଇଲା ଟିପ୍ ଟିପ୍ ବର୍ଷା। ସବୁ ଭାଙ୍ଗି ଭୁଙ୍ଗି ନେଇଯା। ଆଉ ଗାମୁଛା ଶୁଖି ଯାଇଛି ଟିକେ ଟିକେ।
ବସ୍ତା ଗୁରା ନେଇଯା, ଲୁଗା ଦିଟା ଥାଉ ଦେଖ।
ନନା ବି ତା ସହିତ ଭାଙ୍ଗିବାକୁ ଲାଗିଗଲେଣି। ବୋଉ, ମୁଁ, ନନା ତିନି ଜଣ ଯାକ ଭାଙ୍ଗୁଛୁ। ଆଉ ବର୍ଷା ପକେଇଲା ଜୋର, ନେଇଯା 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 ନେଇଯା। ଝିପି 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 ବର୍ଷା ପକେଇକି ଆସୁଛି ପୁରା। ବର୍ଷାରେ ଓଦା ହେଉଛି ଜଙ୍ଗଲୀ ବାଘ। ବାଘ ନ ଦେଖିଲେ ବିରାଡ଼ି ଦେଖ।
A few moments later.
Finally ଖାଇବା ପିଇବାର ବନ୍ଦୋବସ୍ତ ଚାଲିଛି। ବନ୍ଦୋବସ୍ତ ମାନେ ବାଇଗଣ ଭଜା ହେବ। ହଳଦୀ ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଆକୁ ଗୋଳେଇ ଦେବା। ବୋଉ କହିଲା ଭାଜି ଦିଅ, ପଖାଳ ଖାଇବ। ତାପରେ ସେଠି ପରିବା କାଟୁଛି, ଆହୁରି ଭଣ୍ଡା କାଟୁଛି। ଦେଖନ୍ତୁ ପୁରା କେମିତି ଶୁଖା ଶୁଖା ହେଇଛି ହେଲା, ପାଣି ନିଗିଡ଼େଇକି ଆପଣ ଗୋଳେଇବେ। ଚାଲନ୍ତୁ ଭାଜିବା ନେଇକିନା ଆଗ ସାଙ୍ଗେ ସାଙ୍ଗେ ଭାଜିବା, ତ ସାଙ୍ଗେ ସାଙ୍ଗେ ଖିଆ ହେବ, ସାଙ୍ଗେ ସାଙ୍ଗେ ଗରମ ଗରମ ପୁରା। ତ ତେଲ ଗରମ ହେଇଗଲାଣି, ଆମେ ଗୋଟି ଗୋଟି କରି ସାଇଜ୍ କିନା ସବୁ ପକେଇଦେବା। ତ ଫାଇନାଲି ମୋର ଭଜା ଚାଲିଛି। ବାଇଗଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ି ଭଜା ହେଉଛି। ତ ଗରମ ଗରମ ତେଲରେ। ଭାଜି ଆମର ହେଇଗଲାଣି, ଆକୁ ଆମେ କାଢ଼ିବା।
ହେଇଗଲା, ଆଉ ଯେତିକି ଭାଜିଦେବା। ଆଉ ଗୋଳେଇଦେବା। ଚାଲିଛି ଭଜା, କିଛି ସରିଗଲାଣି, ଅଳ୍ପ ଆଉ ଅଛି। ଭାଜିଦେଲା ପରେ ନେଇଯିବା ଖାଇବା ପାଇଁକିନା। ଏଠି ଭାଜିକିନା ମୁଁ ଖାଇବି। ଆଉ ଏତିକି କଡ଼େଇ ଦିରେ ପଇଛି, ଏଟା ଲାଷ୍ଟ ଛେକ ମୋର। ଫାଇନାଲି ମୋର ଭାଜିକି ରେଡ଼ି କରିଦେଲି ସବୁ ଯାକ। ଚାଲ, ଆକୁ ନେଇକି ଯିବା ସେ ଘରୁ, ଖିଆନା ପିନା କରିବା। ବସିଗଲି ଡାଇରେକ୍ଟ ପଖାଳ କଂସାରେ, ପୁରା ସବୁ ଜିନିଷ ରେଡ଼ି। ଲଙ୍କା ମରା ବାଇଗଣ ଭଜା, ପିଆଜ ପକା, ସୋରିଷ ତେଲ ପକେଇ ଆଳୁ ଚପ, ଘରର ଉଷୁନା ଭାତ, ପଖାଳ ଭାତ। ଟାଇମ୍ ଖାନେ କା। ପଖାଳ ଖାଇବା ମଜା। ବାଇଗଣ ଭଜା ଖାଇଦେବା। ଟିକେ ଟିକେ ବର୍ଷା ପକେଇ ଆରମ୍ଭ ହେଇଗଲା। ମୁଁ ତାର ଝିଅ ସାଙ୍ଗରେ କଥା ହେଉଛି, ମୋର ପଖାଳ ଖାଉଛି।
ଡାଲି ଆଉ ନେଲୁନି?
A few moments later.
ତ ବର୍ଷା ଦେଖନ୍ତୁ କେତେ ଜୋର ପକଉଛି, ଟିପି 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 କରି ବର୍ଷା ପୁରା ପକଉଛି। ତଳି ବିଲ ଦେଖନ୍ତୁ ଓଦା ପୁରା। ହଳ ବୁଲିଥିଲା, କିନ୍ତୁ ପୁଣି କାଦୁଅ ହେଇଗଲା। ଦେଖନ୍ତୁ ପାଣି। ଏ ବର୍ଷା ଲଗାତାର ଯେଉଁ ହେଉଛି, ସେଥିପାଇଁ ବିଲ ନଷ୍ଟ ହେଇଯାଉଛି। ବାରିଆଡ଼େ ଆସିଥିଲି ଦେଖିବା ପାଇଁ, ତ ବିଲ ଦେଖନ୍ତୁ ପୁରା ପାଣି ମାନେ ହେଇଗଲାଣି। ବର୍ଷା ଝିପି ଝିପି ଯେଉଁ ହେଉଛି, ଏତେ ଦିନ ହେଲାଣି ବର୍ଷା ହେଉଛି, ତ ବିଲରେ ପାଣି ଶୁଖିବାର ନାହିଁ ନୁହେଁ। କଦଳୀ କଷି ଗୋଟେ ହେଇଛି, କାନ୍ଦି ବାହାରୁଛି ଜଷ୍ଟ। ବେଲ କଷି ସବୁ ହେଇଛି, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ବେଲ କଷି ସବୁ କେତେ ହେଇଛି, ବେଲ କଷି। ବର୍ଷାର ସାଉଣ୍ଡ ଗୋଟେ ଅଲଗା ପ୍ରକାର, ଟିପ୍ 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 ହେବ।
A few moments later.
ସମସ୍ତେ କହୁଛନ୍ତି କ'ଣ 5 ତାରିଖ ଯାଏଁ ବର୍ଷା ହେବ ବୋଲି। ଲଘୁଚାପଟା ହେଇଛି ନା, ତ ଜଣାପଡ଼ୁନି। ସକାଳୁ ପହରୁ ବର୍ଷା ଟିପ୍ ଟିପ୍ ଲଗେଇକି ରଖି। ବର୍ଷା ଏମିତି ହେଉଛି, ମୁଁ ଯେଉଁ ଯେଉଁଠି ସେ ଜାଗାରେ ବର୍ଷା ନାହିଁ। ମାନେ ମୋର କାଞ୍ଚନ ଗଛ ମୋର ଏଠି ହେଇଛି, ହେଉଛି କାଞ୍ଚନ ଗଛ ଦେଖନ୍ତୁ। ଆଉ ଫୁଲ ଭାଜିକି ଖାଇବ, ମସ୍ତ ଲାଗିବ ପୁରା। ମୁଁ ଛୁଆବେଳେ ଆର ବହୁତ ମାନେ ଫୁଲ ଭାଜିକି ମୁଁ ଖାଇଛି। ଆଉ ଏବେ ଏ ଗଛର ଫୁଲ ଆଉ ଦେଖିବାକୁ ମିଳୁ କମ୍, ମାନେ ଫୁଲ ମାନେ ହେଉଛି ଗଛରେ, ମାନେ ଗଛ ଏବେ ତ ବେଶୀ କେଉଁଠି ନାହିଁ ନା। କାଞ୍ଚନ ଗଛ ମିଳିବାଟା ବହୁତ କଷ୍ଟ। ଆଉ ଯେତିକି ବି ଗଛ ଅଛି, ଫୁଲ ଫୁଟୁନି। ଗୋଟେ ବହୁତ ପୁରୁଣା ଗଛ ଥିଲା ଚଉରା ପାଖରେ, ତା ମାନେ ଗଛ ପଡ଼ିକି ଭାଙ୍ଗି ଆଉ ସେଇଟା ଉଠା ହେଇଗଲା ଚଉରା ପାଖରେ। ଚଉରା କାମ ହେଲା, ସେ ଉଠା। ଆଉ ଏଇ ଦୁଇ ତିନିଟା ଖଣ୍ଡେ ବାଡ଼ିରେ ଗଛ ଅଛି, ଆର ଫୁଲ ବି ବେଶୀ ଫୁଟୁ। ଆଉ ଯେଉଁଦିନ କାଞ୍ଚନ ଫୁଲ ଫୁଟିବ, ମୁଁ ସେଦିନ ଆପଣଙ୍କୁ ଦେଖେଇବି। ପିଆଜ ଫିଆଜ ପକେଇ ଭାଜିକି ଖାଆନ୍ତି, ପୁରା ମସ୍ତ ଲାଗେ, ପୁରା ମାନେ ଦିଲଖୁସ କରିଦେବ ପୁରା। ଆଉ ଟିପ ଟିପ ବର୍ଷା ପକଉଛି, ମୁଁ ଏଇ ଜାଗାରେ ଠିଆ ହେଇଥିଲି, କିନ୍ତୁ ବର୍ଷା ନାହିଁ। କାଞ୍ଚନ ଗଛ ମୁଁ ଠିଆ ହେଇଛି ହେଲା, ବହୁତ ଖୁସି ଲାଗୁଛି। ଆଉ ଟିପ ଟିପ ବର୍ଷାର ମୁଁ ଫାଇଦା ଉଠାଉଛି, ମାନେ ମଜା ନେଉଛି। ବର୍ଷା ହେଲା ମାନେ ଗଡ଼ିଆ ପୋଖରୀ ସବୁ ଫୁଲ୍ ହେଇଯିବ। ଏଇନା ତ ପାଣି ନାହିଁ, ଆଗକୁ ସବୁ ପାଣିର ବନ୍ୟା ହେଇଛି, ଚାରିଆଡ଼େ ସବୁ ହେଇଯିବ। ତ ଆମ ଗଛ ଗୁଡ଼ା ଟିକେ ପାଣି ପାଇଗଲା, ଗୁଆ ଗଛ ଗୁଡ଼ା। ଏଇ ଗୁଆ ଗଛ ଗୁଡ଼ା ଲଗେଇଥିଲି, ଏଠି ଟିକେ ପାଣି ପାଇଗଲା ବର୍ଷାରେ। ଗଛ ମୂଳରେ ବର୍ଷା ନାହିଁ, ଆଉ ସବୁ ଜାଗାରେ ବର୍ଷା ହେଉଛି। ଟିପ ଟିପ ବର୍ଷା କିଛି ଜଣା ହିଁ ପଡ଼ୁନି ହେଲା। ବହୁତ ମଜା ଲାଗୁଛି ଟିପ ଟିପ ବର୍ଷାରେ ବୁଲିବା ପାଇଁ। ଟିକେ ଓଦା ହେଇଗଲେ ପୁଣି ଦେହ ଖରାପ ହେବ। ଏ ଟାଇମ୍ରେ ବେଶୀ ବୁଲାବୁଲି କରିବା କଥା ନୁହଁ, କିନ୍ତୁ ବର୍ଷା ଟିକେ ହେଉଛି, ଟିକେ ଭଲ ଲାଗୁଛି, ମଜା ଲାଗୁଛି ଟିକେ ବୁଲିବାକୁ ଆଉ।
2,000 years later.
ବାହାରେ ତ ବର୍ଷା ଝିପିଝିପି ଜାରି ରହିଛି, ମାନେ ସକାଳୁ ପହରୁ ବର୍ଷା ପକଉଛି। ତା ଛଡ଼ା ଆମର ଖାଇବା ପାଇଁ ପ୍ରସ୍ତୁତ କରିଦେଇଛି, ମାନେ ବେଳେ ବେଳେ ଖାଇବାକୁ ଆଜି ପ୍ରସ୍ତୁତ କରିଦେଇଛି ଆମର ପୁରା। ତ ଖାଇବା ପାଇଁ କ'ଣ କ'ଣ ଦେଖିନି, ଉଷୁନା ଭାତ, ଡାଲମା, ପୋଡ଼ା ଆଳୁ ଏଠି ଅଛି। ପୋଡ଼ା ଆଳୁ ମୁଁ ତ ଚକଟିକି ଲଙ୍କା, ସୋରିଷ ତେଲ, ଲୁଣ ପକେଇ ଦେଇଛି। ଗୋଟେ ଚକଟା ଚକଟି କରିଦେବା। ହେଉଛି ପୋଡ଼ା ଆଳୁ ହେଲା। ତୁ କୁଆଡ଼େ ଯାଇଥିଲୁ?
ଡାକିଲା ତ, କହିଲା ଟିକେ ଆସ।
ଯାଇ ଗପୁଥିଲୁ ତାଙ୍କ ଘରେ ବସିଥିଲୁ?
ହଁ।
ବର୍ଷାରେ ବାହାରେ ବର୍ଷା ପକଉଛି, ଚେୟାରଟା ଆଣି।
ବାହାରେ ପିଣ୍ଡାରେ ବସିଥିଲି।
ପୁଅ ଆସିଲେ ମୋତେ ଲାଷ୍ଟକୁ ଖାଇବାକୁ ଦେବାକୁ ସେ ବାଡ଼ିକି ଟିକେ ଦବ ଆଉ, ମାନେ ଖାଲି ପିଆଜଟା କାଟିକି ଦବ ଟିକେ ଆଉ ଶେଷରେ। ଆଉ ମୁଁ ଯେତେ ଯାହା ବାଡ଼ିକି ଆଣିଲି, ସେ ଟିକେ ଦିଏ, ତାର ଅଛି। ଆଉ ସେ ଆଣି ପୁରା ପିଆଜ ଅଛି ଲାଷ୍ଟକୁ। ଆଉ କେତେ ଦିନ ଲାଗିବ ପିଆଜ କାଟିବାକୁ? ଓ ମାଇ ଗଡ୍, ଚକଟି ଦବା। ଚାଲନ୍ତୁ, ଫାଇନାଲି ଆମେ ଖାଇବା। ଆଜି ଦିନରେ ଟିକେ ଅଲଗା ପ୍ରକାର ଡାଲମା ହେଇଛି। ବର୍ଷାର କେମିତି ଶବ୍ଦଟା କେମିତି ଦେଖନ୍ତୁ, ଟୁପ୍ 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 ବର୍ଷାର ଶବ୍ଦଟା ହେଉଛି, ଭଲ ଲାଗୁଛି ବର୍ଷାର ଶବ୍ଦ। ଚାଲ ଆମେ ଖାଇବା। ପୋଡ଼ା ଆଳୁ।
ଆଣିକି ପକେଇଦେଲେ ସେ ଦେଖିଲା ବେଳକୁ ଖାଇବାକୁ ମନେ ମନେ।
ପୋଡ଼ା ଜିନିଷ ସବୁଠାରୁ ମୋର ପ୍ରିୟ।
ରଖିଦେ, ପୁଅ ଖାଇବ।
ଆଜି ମୋ ଭାଗ୍ୟରେ ଥିଲା ପୋଡ଼ା ଆଳୁ ଖାଇବୁ, ବହୁତ ଖୁସି।
ଘୋଡ଼େଇ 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 ଘୋଡ଼େଇକି ଲୁଗା ଶୁଖେଇ।
ପୋଡ଼ା ଆଳୁ, ପୋଡ଼ା ଆଳୁ ଲୋ। କିଏ ପୋଡ଼ିଥିଲା, ତୁ ନା ନନା?
ନନା ପକେଇ ଦେଇଥିଲୁ।
ନନା ପୋଡ଼ିଥିଲା ଆଳୁ। କେମିତି କ'ଣ ଆଳୁ ପୋଡ଼ିଦେଲେ ମନ ହେଲା।